Hello students, welcome to my YouTube channel. Myself Sanjay Kumar Behera. First of all, I want to wish good morning to all loving dear students and my loving dear friends. ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଇଂଲିଶ ଗ୍ରାମାର, ଯାହାକି ରହିବ ପ୍ରିପୋଜିସନ ଟପ୍ ସିଲେକ୍ଟେଡ୍ MCQ। ପୂର୍ବରୁ ଡିସ୍କସନ୍ କରାଯାଇଥିବା ସମସ୍ତ ଭଲ ରେସ୍ପନ୍ସ ଥିଲା, ଆଜି ସେଇଥିପାଇଁ ନେଇକରି ଆସିଛି ଆଜି ଯାହାକି preposition third class top selected MCQ। ଡେରି ନକରି ଆରମ୍ଭ କରିଦେବା। ଆଜି ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ କ'ଣ ଅଛି ପିଲେ। I will be at home dash Friday morning. You can phone me then. ଏଠି କ'ଣ ଅଛି ଦେଖ, ଫ୍ରାଇଡେ କ'ଣ ଅଛି ନା ଫ୍ରାଇଡେ। ଫ୍ରାଇଡେ କ'ଣ ଅଛି ନା ୱିକ୍, ଗୋଟେ ୱିକ୍ର କ'ଣ ଅଛି ନା ଡେ ଅଛି। ଓକେ, ଗୋଟେ ସପ୍ତାହର ଗୋଟେ ଦିନ କଥା କୁହାହଉଛି ଫ୍ରାଇଡେ। ତ ଏଇଠି ଅପସନଟି କ'ଣ ଦେଖନ୍ତୁ, କ'ଣ ବସିବ ଏଠି? ଏଟ୍ ବସିବ ନା ଅନ୍ ବସିବ ନା ଇନ୍ ବସିବ ନା ଅଫ୍ ବସିବ? ଓକେ, ତ ଯେତେବେଳେ ଫ୍ରାଇଡେ ଥିବ ନା, ମନେ ରଖିବ ପିଲେ, ଯେତେବେଳେ ଫ୍ରାଇଡେ ଥିବ କ'ଣ ବସେ ନା ଅନ୍ ଫ୍ରାଇଡେ। କ'ଣ ବସେ ନା ଅନ୍। କାହିଁକି ନା ଫ୍ରାଇଡେ ଯେହେତୁ ଦିନ ଡେ ଆଗରେ କ'ଣ ବସେ ଆପଣ ଅନ୍ ବସିବ। ଠିକ ଅଛି ପିଲେ, ତ ଡେ ଆଗରେ କ'ଣ ବସେ ନା ଅନ୍ ବସେ। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଅପସନ୍ ନମ୍ବର ବି, ଯାହାକି ଅନ୍। ମୁଁ ପୂର୍ବରୁ ପଢ଼େଇଥିବା ସମସ୍ତ ସବଜେକ୍ଟିଭ କ୍ୱେଶ୍ଚନ ମଧ୍ୟ ମୋ ଡେସ୍କ୍ରିପସନ ଲିଙ୍କ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ନିଶ୍ଚିତ ଭାବେ ଏହାର ପୂର୍ବରୁ ପଢ଼ାଯାଇଥିବା କ୍ଲାସ୍ 1 ଆଣ୍ଡ 2 ବୁଝିପାରିବେ। ଓକେ, ତ ଆଜି କ୍ଲାସ୍ ଅଛି ନମ୍ବର 3 କ୍ଲାସ୍, ଯାହାକି ରହିବ ପ୍ରିପୋଜିସନ MCQ। Next ଦେଖନ୍ତୁ, I am going away dash the end of January. I am going away dash the end of January. ଅର୍ଥାৎ ମୁଁ ଯେଉଁ ଯାଉଅଛି ନା, ଅର୍ଥାৎ ଦେଖ ଏଇଟା କ'ଣ ଅଛି ନା ଗୋଟେ ମାସର ଶେଷ ଦିନ, the end of January. Okay, ଏଇ ଯୋଉ the end of January, ଅର୍ଥାৎ the end of ଥିଲେ କ'ଣ ବସେ? ସେଠି ଅପସନ ଆପଣଙ୍କର ଆନ୍ସରଟି କ'ଣ ବସିବ ନା ଏଟ୍ ବସିବ। ତ ଯେଉଁ ପିଲାମାନେ ଆପଣଙ୍କର ଏଟ୍ କୁ ଚୁଜ୍ କରିବେ, ମିନ୍ସ ଏ ଆନ୍ସର ଲେଖୁଛନ୍ତି, right answer at, on, in, none of the above. ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? ଏଟ୍। ଓକେ, ତ ପ୍ରଥମ ଆନ୍ସରଟି କ'ଣ ହେଲା ଆପଣଙ୍କର? ଅପସନ ନମ୍ବର ବି ହେଲା, ଯାକି ଫ୍ରାଇଡେ, ଅନ୍ ଫ୍ରାଇଡେ ନା ନମ୍ବର ନେକ୍ସଟ କ୍ୱେଶ୍ଚନ ନମ୍ବର ହେଲା ଆପଣଙ୍କର at the end of January, at. Okay, ପରବର୍ତ୍ତୀ question, when we were in Kerala, we spent a few days dash Kanyakumari. ଦେଖନ୍ତୁ ଏଠି କନ୍ୟାକୁମାରୀଟା ଗୋଟେ କ'ଣ ଅଛି ନା ବହୁତ ବଡ଼ ଜାଗାଟି ଅଛି। ଓକେ, ଆପଣ ମନେ ରଖିବା ଦରକାର ଯେ ଲାର୍ଜ ବା ଆପଣ କହିବା ଯେଉଁ ଜାଗାଟା ବା ଲାର୍ଜ ବା ହ୍ୟୁଜ୍, ଏଇ ସବୁ ଅର୍ଥ କ'ଣ ବସେ ଆପଣଙ୍କ ଅପସନ ଇନ୍ ବସିବ। କ'ଣ ବସିବ? ଇନ୍। ଯେହେତୁ ଏଠି କନ୍ୟାକୁମାରୀ ଅର୍ଥାৎ ଗୋଟେ ଜାଗାଟି ବଡ଼ ଜାଗା, ତ ସେଥିପାଇଁ କ'ଣ ବସୁଛି option at, to, in, none above. ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ଆପଣଙ୍କର? ଇନ୍ କନ୍ୟାକୁମାରୀ। କ'ଣ ହବ ନା in Kanyakumari. Our flat is dash the second floor on the building. ତ ଏଠି ଅପସନ ଦେଖନ୍ତୁ, ଏଟ୍ ଅଛି, ଅନ୍ ଅଛି, ଇନ୍ ଅଛି, none above, none of the above. Our flat is dash ମାନେ our flat is situated କ'ଣ ଅଛି the second floor of the building. Building ର second floor ରେ ଆମ ଫ୍ଲାଟଟା କ'ଣ ଅଛି? ଓକେ, ଏ ଯୋଉ ଫ୍ଲାଟ ରହିବାଟା ଯଦି ସେକେଣ୍ଡ ଲାଗିକି ରହିଛି ନା, ସେଠି କ'ଣ ବସିବ ନା ଏଟ୍ ନା ଅନ୍ ନା ଇନ୍? ତ ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, ମିନ୍ସ ଆପଣଙ୍କର ଅନ୍ ମାରୁଛନ୍ତି, ତାହେଲେ ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ଆପଣଙ୍କର ନା ଅନ୍। କାହିଁକି ନା ଅନ୍ ଟା କ'ଣ ନା ଲାଗିକରି ରହିଲେ କ'ଣ ବସେ ନା ଅନ୍ ବସେ। ଠିକ ଅଛି, ତ our flat is dash the second floor of the building ନା on the second floor of the building. ଯେଉଁ ପିଲାମାନେ ଅପସନ ବି କୁ ଚୁଜ୍ କରୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। I saw Abhijit, ମୁଁ ଅଭିଜିତକୁ ଦେଖିଲି dash a concert last Saturday. ଏ ଯୋଉ କନସର୍ଟ ଲାଷ୍ଟ ସଟରଡେ, ଅର୍ଥାৎ ଏଠି ଦେଖ ଅଛି, ଏଠି କନସର୍ଟ ଲାଷ୍ଟ ସଟରଡେ। ଆପଣ କହିଥିଲି ଯେତେବେଳେ ଏଇ ଯୋଉ ଲାଷ୍ଟ ଥିବ, ଏ କନସର୍ଟ ଲାଷ୍ଟ ବା ଏଣ୍ଡ ଅଫ the last ଥିବ, ସେତେବେଳେ କ'ଣ ବସେ ନା ଆପଣଙ୍କର ଆଖି ବନ୍ଦ କରିବେ, ଆନ୍ସର ଲେଖିବେ କ'ଣ ନା ଆପଣଙ୍କର ଏଟ୍। କ'ଣ ଲେଖିବେ ନା ଏଟ୍। ଅର୍ଥାৎ ଦେଖନ୍ତୁ ଏଠି ଆପଣଙ୍କର ଅପସନ ଏ ରାଇଟ୍ ଆନ୍ସର। ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି ତାହେଲେ ରାଇଟ୍ ଆନ୍ସର। ଏଠି ଇନ୍ ହବ ନାହିଁ କି ଅନ୍ ହବ ନାହିଁ। ଓକେ, ଏଠି ଆନ୍ସରଟି କ'ଣ ବସିବ ଆପଣଙ୍କର? ଏଟ୍। କ'ଣ ବସିବ ଆପଣଙ୍କର? ଏଟ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। What time did they dash the hotel, dash the hotel? ଦେଖନ୍ତୁ ଏଠି ଆମର verb with preposition, verb with preposition। କାହିଁକି ଆପଣ ପ୍ରିପୋଜିସନ କେଉଁଠୁ ବସେ? ମୁଁ ଆପଣ କହିଥିଲି କ'ଣ ନା ଡିଫରେ ମାନେ relation in between two noun, noun ହେଇପାରେ, ନାଉନ୍ ପ୍ରୋନାଉନ୍ ହେଇପାରେ, ଭାର୍ବ ନାଉନ୍ ହେଇପାରେ, ଭାର୍ବ ପ୍ରୋନାଉନ୍ ହେଇପାରେ ବା ଭାର୍ବ ଭାର୍ବ ହେଇପାରେ। ଅତଏବ ଯେହେତୁ preposition is a sort of word which is relation in between the two words, ଦିଟା ୱାର୍ଡ ଭିତରେ ଯଦି ରିଲେସନ କରେ ଆମେ ତାକୁ କହିବା କ'ଣ ନା ନାଉନ୍ ପ୍ରିପୋଜିସନ। କ'ଣ କହିବା ନା ପ୍ରିପୋଜିସନ।
ତ ଦେଖନ୍ତୁ, what time did they dash the hotel? ତ ଏଇଠି ଯାକ ହୋଟେଲ ଅଛି, ହୋଟେଲ ଗୋଟେ ସାର୍ଟେନ୍ ପ୍ଲେସ୍ ବା ଗୋଟେ ଆମେ କହିବା ସାର୍ଟେନ୍ ବା ଆମେ କହିବା ଫିକ୍ସ। ଓକେ, ଏଇ ସବୁ କ'ଣ ବସେ ନା ଏଟ୍ ବସେ। କ'ଣ ବସେ ନା ଏଟ୍। ତ ଯେଉଁ ପିଲାମାନେ ଏଇଠି ଆପଣଙ୍କର ଏରାଇଭ୍ ଏଟ୍ ଚୁଜ୍ କରୁଛନ୍ତି, ମିନ୍ସ ଅପସନ୍ ବି କୁ ଚୁଜ୍ କରୁଛନ୍ତି, that is right answer. ଆନ୍ସରଟି କ'ଣ ହବ ଆପଣଙ୍କର ନା ଏରାଇଭ୍ ଏଟ୍। ଓକେ, ଆନ୍ସରଟି କ'ଣ ହବ ଆପଣଙ୍କର? ଏରାଇଭ୍ ଏଟ୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଆଲୋଚନା କରିବା। Ajit away at the moment. Ajit away at the moment his dash holiday in Goa. Okay, ତ ଏଠି କ'ଣ କହୁଛି? Ajit away at the moment, Ajit ଏଇ କ୍ଷଣେ ଗଲା, his dash holiday in Goa. ଅତଏବ ଏଇ ଯୋଉ ହଲିଡେ ଅଛି ନା, ତ ହଲିଡେ ପୂର୍ବରୁ ମନେ ରଖିବେ ପିଲେ, ସବୁବେଳେ କ'ଣ ବସେ ନା ଆପଣଙ୍କର ଅନ୍ ବସିବ। କ'ଣ ବସିବ? ଅନ୍। ଓକେ, ତ ଏଠି ଆପଣଙ୍କ ଅପସନ୍ ଦେଖ, ଏଟ୍ ଅଛି, ଏଠି ଅନ୍ ଅଛି, ଆପଣଙ୍କ ଇନ୍ ଅଛି ଆଣ୍ଡ ଫର୍ ଅଛି। ତ ରାଇଟ୍ ଆନ୍ସର କ'ଣ ବସିବ ନା ଯେଉଁ ପିଲାମାନେ ଅନ୍ କୁ ଚୁଜ୍ କଲେ, ମିନ୍ସ ଆପଣ ରାଇଟ୍ ଆନ୍ସର ଅନ୍ ଲେଖୁଛନ୍ତି, ରାଇଟ୍ ଆନ୍ସର ତ ଅନ୍ ବସିବ। କ'ଣ ବସିବ? ଅନ୍। ଅର୍ଥାৎ ହଲିଡେ ପୂର୍ବରୁ କ'ଣ ବସେ? ଆପଣ ହଲିଡେ ପୂର୍ବରୁ ଆପଣଙ୍କର ଅନ୍ ବସେ। କ'ଣ ବସେ ନା ଅନ୍। ତ ରାଇଟ୍ ଆନ୍ସର କ'ଣ ହବ ଆପଣଙ୍କର? On. We travel dash 6 ବା 6:45 କହିବା train which arrived at 8:30. ଅତଏବ ଆମେ ଯୋଉ ଟ୍ରାଭେଲ କରୁଛେ, ଟ୍ରେନରେ ଟ୍ରାଭେଲ କଲୁ, ହଁ, ଯାହା କେତେବେଳେ ପହଞ୍ଚେଇବ ନା 8:30ରେ ପହଞ୍ଚେଇବ। ଓକେ, ଏଠି ଅପସନ ଦେଖ, ଇନ୍ the ହବ ନା ଅନ୍ the ହବ ନା ବାଇ ଦ ହବ ନା ବାଇ ହବ। ତ ଦେଖନ୍ତୁ ଏଠି କ'ଣ ଅଛି, ଯେତେବେଳେ ଟାଇମକୁ ମେନସନ କରିଥିବ ନା, ସେତେବେଳେ କ'ଣ ବସେ ନା ଆପଣ ଅନ୍ the. କ'ଣ ବସିବ? On the. ଦେଖ, we travelled on the 6:45 AM, ଅର୍ଥାৎ 6:40 ଟ୍ରେନ୍ ଆମେ ବସିଲେ, ଯାହାକି ପହଞ୍ଚେଇବ କେବେ ନା 8:30। ଯଦି ଆପଣ ଦେଖନ୍ତୁ, ଏଟା କଣ୍ଟିନ୍ୟୁ ଅର୍ଥରେ ଟ୍ରେନ୍ ବସିବା ଆରମ୍ଭ ହେଇଛି, ଏଟା ଫିନିଶ ବା ପହଞ୍ଚିଛି। ଏଠି କେବଳ ଏଟ୍ ବସିଥାନ୍ତା, ଯେହେତୁ ଏଠି ଏଟ୍ ଅପସନ୍ ନାହିଁ, ଅଛି କି? ଏଟ୍ ଅପସନ୍ ନାହିଁ। ଯେହେତୁ ଏଟ୍ ଅପସନ୍ ନାହିଁ ମାନେ ଏଟ୍ ବସିବ ନାହିଁ, ତ ଏଠି ନହେଲେ ଏଟ୍ ବସିଥାନ୍ତା। ଏଠି ଅପସନ୍ କ'ଣ ଅଛି ନା in the, on the, by the, by. ଏଇ ଅନ୍ the, ଏଇ ଅନ୍ ଦାର ଅର୍ଥ ହେଉଛି ଆପଣଙ୍କର ଏଟ୍। ଅତଏବ ଏଟ୍ କେତେବେଳେ, ଅନ୍ the କେତେବେଳେ ବସିବ? ଯେ ଫିକ୍ସ ଟାଇମ୍, ଯେ ଫିକ୍ସ ଟାଇମ୍ ହେଇଥିବ ବା ସାର୍ଟେନ୍ ଟାଇମ୍ ଥିବ, ଅତଏବ ସେଇ ହିସାବରେ ଅନ୍ the ବସିବ। ଅତଏବ ଏଟ୍ ବସେ, ତ ଏଟ୍ର ଅର୍ଥ ହେଉଛି ଅନ୍ the. ତେଣୁ ଯେହେତୁ ଏଟ୍ ନାହିଁ ମାନେ କ'ଣ ବସିବ ଆପଣଙ୍କ ଆନ୍ସରଟି? On the. ଯେଉଁ ପିଲାମାନେ ଅନ୍ the ଲେଖୁଛନ୍ତି, that is right answer. ପରବର୍ତ୍ତୀ କ୍ୱେଶ୍ଚନ ରଖିବା। Have you read any books? Have you read, ତୁମେ ପଢିଅଛ କି ଯେକୌଣସି ବହି ବା କିଛି ବହି ପଢିଅଛ କି? କାହାର? ଫକୀର ମୋହନ। ଓକେ, ଏ ଯେହେତୁ ଫକୀରମୋହନଙ୍କ ଦ୍ୱାରା, ଅର୍ଥାৎ ଫକୀରମୋହନଙ୍କ ଦ୍ୱାରା ଲେଖାଯାଇଥିବା ବହି ଗୁଡ଼ିକ ପଢିଅଛ କି? ଏଠି ଯୋଉ ଲେଖା ହଉଛି ଫକୀର ମୋହନ, ଏଠି ଫକୀର କଣ ନା ଫକୀରମୋହନଙ୍କ ଦ୍ୱାରା ଲେଖାଯାଇଥିବା ତମେ କିଛି ବହି ପଢିଅଛ କି? ଓକେ, ତ ଏଠି ଦେଖ, ଏଠି ଅପସନ ଅଛି ଅଫ୍, ଏଠି ଫ୍ରମ୍, ଏଠି by and none of the above. ତ ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ବା ବାଇ ଲେଖୁଛନ୍ତି, that is right answer. ତ ଆନ୍ସରଟି କଣ ହବ ଆପଣଙ୍କର? ବାଇ, ବାଇ ଫକୀରମୋହନ। ଅତଏବ ଫକୀରମୋହନଙ୍କ ଦ୍ୱାରା ଲେଖାଯାଇଥିବା ବହି ଗୁଡ଼ିକ ତମେ ପଢିଅଛ କି? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The accident was my fault. ଯେଉଁ ଦୁର୍ଘଟଣା ଥିଲା ମୋର ହିଁ ଅସୁବିଧା ଥିଲା। So I had to pay for the damage dash other car. Okay, ଏଇ ଯୋଉ ଯେହେତୁ ମୋର ଆକ୍ସିଡେଣ୍ଟଟା ମୋ ନିଜର ଫଲ୍ଟ ଥିଲା, ତେଣୁ ମତେ ପରିଶୋଧ କରିବା ପାଇଁ ପଡିଲା ଯେଉଁ ଡ୍ୟାମେଜ ହେଇଛି କାହାର ନା ଏଠି ଅପସନ ଦେଖନ୍ତୁ ଟୁ the other car. ଏଠି ଅପସନଟି କଣ ହବ ଆପଣ? ତ ଆନ୍ସର ହବ ଆପଣଙ୍କ ସି, ଯେଉଁ ଅପସନ ଅଛି of, for, to and on. Of, for, to and on ର ରାଇଟ୍ ଆନ୍ସର କଣ ହବ ଆପଣଙ୍କର? ସି। ଯେଉଁ ପିଲାମାନେ ଅପସନ ସି କୁ ଚୁଜ୍ କରୁଛନ୍ତି ବା ସି କୁ ରାଇଟ୍ ଆନ୍ସର ମାରୁଛନ୍ତି, ତାଙ୍କର ଆନ୍ସର ଠିକ ଅଛି। ତ ଆନ୍ସରଟି ଆପଣ କଣ ହବ ନା ଟୁ। କଣ ହବ ନା ଟୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why were you so unfriendly? Why were you so unfriendly dash Amit? Have you had an argument with him? ଦେଖ କହିଛି କଣ ନା why were you unfriendly? ତ ଯେହେତୁ ତମେ ଏଠି କାହିଁକି ତମେ ଅନଫ୍ରେଣ୍ଡଲି ବା ଅମିତ ସହିତ ହଁ ଯୁକ୍ତି କରୁଛ? Have you had an argument with him? କାହିଁକି ତା ସହିତ ଯୁକ୍ତି କରୁଛ ବା କରିଅଛ କି? ହଁ, ତ ଏଠି କଣ ହବ ନା କାହା ସହିତ ନା ଅମିତ ସହିତ ବା ଅମିତଙ୍କ ସହିତ ଯୁକ୍ତି କରୁଛ। ଓକେ, ତ ଦେଖନ୍ତୁ ଏଠି ଯେତେବେଳେ ଏଇ ସବୁ ୱାର୍ଡ ଥିବ ବା ଯୋଉ ପ୍ରଶ୍ନବାଚୀ ଥିବ ଏବଂ ସେଇଥିବ ଜଣଙ୍କ ନାମକୁ ଶୋ କରାଉଥିବ, ସେତେବେଳେ କାହା ନା ତୁମେ କାହା ସହିତ? ଏ ଅମିତ ସହିତ। ଅତଏବ ଏଠି ଟୁ ହବ, ଅପସନଟି କଣ ହବ? ଟୁ। ତ ଯେଉଁ ପିଲା ଅପସନ ସି ମାରୁଛନ୍ତି ରାଇଟ୍ ଆନ୍ସର। ଏଠି ଅଫ୍ ହବ ନାହିଁ କି ଫର୍ ହବନି କୁ ୱିଥ୍ ହବ। ରାଇଟ୍ ଆନ୍ସର କଣ ହବ ଆପଣଙ୍କର? ଟୁ। ଓକେ, ନେକ୍ସଟ ଦେଖିବା।
I am not very good dash repairing things. I am not very good repairing things. Option at ଅଛି, ଫର୍ ଅଛି, ଇନ୍ ଅଛି, ଆବାଉଟ୍ ଅଛି। ଓକେ, ତ କ'ଣ କହୁଛି ନା I am not very good dash repairing things. ଯେତେବେଳେ ଏଠି କହୁଛି ଯେ ରିପେୟାରିଂ, ଅର୍ଥାৎ ରିପେୟାରିଂ କ'ଣ ଗୋଟେ ଆମର କହିବା ଗୋଟେ ପ୍ରଫେସନ। ତ ପ୍ରଫେସନ କ'ଣ ଆମର ଯାହାକୁ ଫିକ୍ସ, ସେଇଟା ଆମ ପ୍ରଫେସନ ଆମ ପାଇଁ ଫିକ୍ସ ଅଛି। ଅତଏବ ଏଇ ଯୋଉ ପ୍ରଫେସନ ଅର୍ଥରେ କ'ଣ ବସିବ, ଫିକ୍ସ ଅର୍ଥରେ କ'ଣ ବସିବ ନା ଆପଣଙ୍କର ନିଶ୍ଚିତ ଭାବେ ଅପସନ ଏଠି ଆପଣଙ୍କର ଏ ମିନି ଆମର ଏଟ୍ ବସିବ। ଆନ୍ସର ଯେଉଁ ପିଲାମାନେ ଆପଣ ଏଟ୍ ମାରୁଛନ୍ତି, that is right answer. ତ ଆନ୍ସରଟି କ'ଣ ଆପଣଙ୍କର ଏଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। If you are worried about the problem, you should do something to it. Okay, ତ ଏଇଠି ଅଛି ବ୍ଲାଙ୍କ ଅଛି। ବ୍ଲାଙ୍କ ଆନ୍ସରଟି କ'ଣ ବସିବ ନା ଫର୍ ବସିବ ନା ଏବାଉଟ୍ ବସିବ ନା ଏଗନେଷ୍ଟ ନା ୱିଥ୍। ଓକେ, ତ କ'ଣ କହିଲା? I have not, ହଁ ନା କଣ କହିଲା ନା if you are worried about the problem, you should do something. ଅର୍ଥାৎ ଆନ୍ସରଟି କ'ଣ ବସିବ ନା ଏଠି ଫର୍ ଇଟ୍ ବସିବ ନା ଏବାଉଟ୍ ଇଟ୍ ବସିବ ନା ଏଗନେଷ୍ଟ ଇଟ୍ ବସିବ ନା ୱିଥ୍ ଇଟ୍ ବସିବ। ଦେଖନ୍ତୁ ୱିଥ୍ କାହିଁକି ହବ ନାହିଁ ନା ୱିଥ୍ଟା କେଉଁଠି ବସେ ନା ଯଦି ୱିଥ୍ଟା ଯଦି କୌଣସି ଏଠି ଆପଣ କହିବା ଯଦି ଗୋଟେ ଏଜେଣ୍ଟ ନାଁକୁ ଶୋ କରିଥାନ୍ତା, ତ ଏଜେଣ୍ଟ ନାଁ ଶୋ କରିଥାନ୍ତା ସେଥିପାଇଁ ୱିଥ୍ ବସିଥାନ୍ତା। ଓକେ, ଯେହେତୁ କୌଣସି ଏଜେଣ୍ଟ ଶୋ କରାହେଇନି ବା କୌଣସି ନାମବାଚକ ନାହିଁ ବା କୌଣସି ନେମିଂ ନାହିଁ। ଏଗନେଷ୍ଟ କେତେବେଳେ ବସେ ନା ଏଗନେଷ୍ଟ ବସେ ସେଇ ଏଜେଣ୍ଟ ଥିବ ଏବଂ ଏଜେଣ୍ଟର ଯଦି ବିରୋଧୀ ମିନ୍ସ ଆମେ କହିବା ଟୁ ଡାଇରେକ୍ଟ ବା ଅପୋଜିଟ୍ ଟୁ ଇଚ୍ ଅଦର, ସେତେବେଳେ ଏଗନେଷ୍ଟ ବସିଥାନ୍ତା। ତ ଏଇଠି ମଧ୍ୟ ବସିପାରିବ ନାହିଁ। ତ ଫର୍ ତ ଏଇଠି ବସିବ, କସ୍ମିନ ବସିପାରିବ ନାହିଁ। ତ ବସିବ କ'ଣ ନା ଯେଉଁ ପିଲାମାନେ ଅପସନ୍ ବି କୁ ଚୁଜ୍ କଲେ that is about. Okay, who is Das Benur? Who is Das Benur? Das ବେନୁରଙ୍କ କିଏ? I have no idea, ମୋର କୌଣସି ଆଇଡିଆ ନାହିଁ। I have never heard of him. ଅର୍ଥାৎ ମୁଁ ତା ବିଷୟରେ କେବେ ବି ବା ଆଗରୁ ଶୁଣି ନାହିଁ ବା କଦାପି ଶୁଣି ନାହିଁ ତାଙ୍କ ବିଷୟରେ। ଓକେ, ତ ଅପସନ୍ ଅଛି about, for, after, of. Okay, ତ କ'ଣ ଅଛି ନା who is Das Benur? I have no idea, I have never heard dash him. ଦେଖ ଏବାଉଟ୍ ବସିବନି, ଏବାଉଟ୍ କହିବ ନା ଟାଇମ୍ ଅର୍ଥରେ ବସେ, ତ ଏବାଉଟ୍ ବସିବ ନାହିଁ। ଆଫ୍ଟର ମଧ୍ୟ କ'ଣ ବସେ ନା ଟାଇମ୍ ଅର୍ଥରେ ବସେ। ଓକେ, ଏଠି ରହିଲା ଫର୍ ଆଉ ଅଫ୍। ଏଠି ଅଫ୍ଟା ଯଦି ତାଙ୍କର ମିନ୍ସ ଏଟା ରିମେମ୍ବରିଂ ନୁହେଁ, ଏଟା ରିମାଇଣ୍ଡେଡ ଅର୍ଥରେ ମିନ୍ସ ତାଙ୍କୁ ମୁଁ ଜାଣି ନାହିଁ। ତ ସେଥିପାଇଁ କ'ଣ ବସୁଛି ନା ଏଠି ଆପଣଙ୍କର ଯେଉଁ ପିଲାମାନେ ଏଠି ଅଫ୍ ମାରୁଛନ୍ତି, କ'ଣ ମାରୁଛନ୍ତି ନା ଆପଣଙ୍କ ଅଫ୍ ମାରୁଛନ୍ତି, that is right answer. କାହିଁକି ନା ଏଠି ଦେଖ ଏଠି ଅଛି କ'ଣ ନା ରିମାଇଣ୍ଡେଡ। କାହିଁକି ନା ରିମାଇଣ୍ଡେଡ କେତେବେଳେ ବସେ ନା ରିମାଇଣ୍ଡ ଜଣେ ଜଣଙ୍କ କଥାକୁ ରିମାଇଣ୍ଡ କରିବା ବା ଜଣଙ୍କ କଥା ମନେ ପକେଇବା ଅର୍ଥ ରିମାଇଣ୍ଡେଡ। ରିମେମ୍ବର ହେଉଛି ନିଜେ ନିଜର କଥାକୁ ମନେ ପକେଇବା, that is remember. ଅତଏବ ଏଠି କ'ଣ ବସିବ ଆପଣଙ୍କ ଏଇ ରିମାଇଣ୍ଡେଡ ଅର୍ଥରେ ମିନ୍ସ ଅଫ୍ ବସିବ। ତ ଆନ୍ସରଟି କ'ଣ ହବ? ଅଫ୍ ହିମ୍। ଅତଏବ I have never heard of him, ଅର୍ଥାৎ ତାଙ୍କ ବିଷୟରେ ମୁଁ କେବେ ବି ଶୁଣି ନାହିଁ ବା କଦାପି ଜାଣି ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What time will you arrive? ତୁମେ କେତେବେଳେ ପହଞ୍ଚିବ? I don't know, ମୋତେ ଜଣା ନାହିଁ। It depend dash the traffic. ଅର୍ଥାৎ ଏହା କାହା ଉପରେ ଡିପେଣ୍ଡ କରୁଛି ନା ଟ୍ରାଫିକ ଉପରେ ଡିପେଣ୍ଡ କରୁଛି। ଯେ ଟ୍ରାଫିକ ଉପରେ ଡିପେଣ୍ଡ କରୁଛି କାହା ଉପରେ ନା ଅନ୍ the traffic. ତ ଟ୍ରାଫିକ କଥା କ'ଣ ବସେ ନା ଅନ୍ ବସେ, ମନେ ରଖିବେ ସବୁ ପିଲେ। ଟ୍ରାଫିକ କ'ଣ ବସେ ନା ଅନ୍ ବସେ। କ'ଣ ବସିବ ନା ଟ୍ରାଫିକ ପାଖରେ ଆପଣଙ୍କର ସବୁବେଳେ ଅନ୍ ବସେ। ତ ଅପସନ୍ ଆପଣଙ୍କର ଡି ହବ right answer, on the traffic. Okay, I prefer coffee dash tea. I prefer coffee dash tea. ତ ଦେଖ I prefer coffee dash tea ମୁଁ ଆପଣଙ୍କୁ କହିଥିଲି। ଦେଖ ଏଠି ଓଭର ତ ବସିବ ନାହିଁ, କାହିଁକିନା ଓଭରଟା କ'ଣ ନା ଭାର୍ଟିକାଲ ଆପୱାର୍ଡ, ଏଠି ଭାର୍ଟିକାଲ ଆପୱାର୍ଡ କୌଣସି କଥା ବି ନାହିଁ। ଦେନ୍ ତ ବସିବନି, କାହିଁକିନା ଦେନ୍ଟା ଗୋଟେ ପ୍ରିପୋଜିସନ ନୁହେଁ। ଏଗନେଷ୍ଟ, ଏଟା ବସିଲା ଏଗନେଷ୍ଟ ଟୁ ଇଚ୍ ଅଦର, ଅତଏବ ଯଦି ଆମେ ଅପୋଜିଟ୍ ଟୁ ଇଚ୍ ଅଦର ବସିଥାନ୍ତା ତ ଏଠି କ'ଣ ବସିବ ନା ଯେଉଁ ପିଲାମାନେ ଆପଣ ଅପସନ୍ ଏ କୁ ଚୁଜ୍ କରୁଛନ୍ତି ମିନ୍ସ ଆପଣଙ୍କର ଟୁ ଲେଖୁଛନ୍ତି, that is right answer, to tea. I prefer coffee to tea. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The village is dash Cuttack, it's only 6 kilometers away. जो ଆମେ କହିବା ଦ ଭିଲେଜ, ଏ ଯୋଉ ଗାଁଟି କେଉଁଠି ଅବସ୍ଥିତ ନା କଟକରେ ଅବସ୍ଥିତ ଏବଂ ଏହା ମାତ୍ର 6 କିଲୋମିଟର ଦୂରରେ, 6 କିଲୋମିଟର ଦୂରରେ। ଓକେ, ଏଠି ଆମେ କ'ଣ ବସିବ ଅପସନ ଦେଖିବା। ଯେତେବେଳେ କଟକ ଅଛି ମାନେ ନିଶ୍ଚିତ ଆମେ ଏଠି ଇନ୍ କଟକ ଲେଖିଥାନ୍ତେ, ଏଠି ଇନ୍ ଅପସନ ନାହିଁ। ଓକେ, ତ ଦେଖ ଏଠି କ'ଣ ଅଛି ନା ଅପସନ ଅଛି along, by, near and next. ତ ନେକ୍ସଟ ହବନି, ନେକ୍ସଟ ଅର୍ଥ କ'ଣ ନା door to door to opposite each other, door to door to opposite each other, ତ ନେକ୍ସଟ ହବ ନାହିଁ। ବାଇ କ'ଣ, ବାଇ କଟକ ହୁଏ କି ହୁଏନି, କାହିଁକିନା ବାଇ ଦ ଟ୍ରେନ୍, or by the bus, ତ ବାଇ ବସିବ ନାହିଁ। ଏଲଙ୍ଗ, ଏଲଙ୍ଗ ମାନେ ସହିତ, ଏଲଙ୍ଗ ଅର୍ଥ ହେଉଛି ସହିତ, ମିନ୍ସ ଜଣେ ଆଉ ଜଣଙ୍କ ସହିତ ଭାର୍ଟିକାଲି ବା ହରିଜଣ୍ଟାଲି ମୁଭମେଣ୍ଟ କରିବା ଅର୍ଥ ହେଉଛି ଏଲଙ୍ଗ। ତ ଏଠି ଅପସନଟି କ'ଣ ଅଛି ନା ଯେଉଁ ପିଲାମାନେ ସିଓର ମିନ୍ସ ନିୟର ବସୁଛନ୍ତି, ସିଓର ଆନ୍ସରଟି କ'ଣ ନା ନିୟର। ଅର୍ଥାৎ ଯେଉଁ ପିଲାମାନେ ଆପଣ ଏଠି ଅପସନ ସି କୁ ଚୁଜ୍ କରୁଛନ୍ତି ବା ନିୟର କଟକ ଲେଖୁଛନ୍ତି, that right answer. ଅତଏବ ଯେଉଁ ଗାଁଟି କେଉଁଠି ଅବସ୍ଥିତ ନା କଟକ ନିକଟରେ ଅବସ୍ଥିତ। It's only 6, ଏଇଠାରୁ ମାତ୍ର 6 କିଲୋମିଟର ଦୂରରେ ସେଇ ଗାଁଟି ଅବସ୍ଥିତ। ଓକେ, ନେକ୍ସଟ ଦେଖିବା। You can see the details dash the computer screen. Okay, ଦେଖ ଏଠି କମ୍ପ୍ୟୁଟର ସ୍କ୍ରିନ୍ ଦଉଛି। ଓକେ, ଯଦି କମ୍ପ୍ୟୁଟର ସ୍କ୍ରିନ୍ ହବ ମୁଁ କହିବି contact to each other, contact to each other. Okay, ଏଠି କ'ଣ ବସିବ ନା ଏଟ୍ ତ ବସିବ ନାହିଁ, କି ଆପଣଙ୍କ ଇନ୍ ମଧ୍ୟ ବସିବ ନାହିଁ, ବାଇ ମଧ୍ୟ ବସିବ ନାହିଁ, ତ କ'ଣ ବସିବ? ଅନ୍। ଯେଉଁ ପିଲାମାନେ ଏଠି ଅନ୍ ଆପଣ ଲେଖୁଛନ୍ତି, ମାନେ ଅପସନ୍ ଡି କୁ ଚୁଜ୍ କରୁଛନ୍ତି, that is right answer. କ'ଣ ବସିବ ନା ଅନ୍ the computer. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? I have got a meeting dash Thursday afternoon. Okay, କ'ଣ ଅଛି ଦେଖ, I have got a meeting dash Thursday afternoon. ଦେଖ ଏଠି କ'ଣ ଅଛି ନା ଡେ କୁ ଶୋ କଲା। ମୁଁ ଆପଣ ଜଷ୍ଟ କିଛି ସମୟ ପୂର୍ବରୁ କହିକି ଆସିଥିଲି ଯେ ଡେ ଆଗରେ କ'ଣ ବସିବ ନା ଅପସନ୍ ଅନ୍ ବସିବ। ତ ଯେଉଁ ପିଲାମାନେ ଏଠି ଆପଣ ଅପସନ୍ ସି କୁ ଚୁଜ୍ କରୁଛନ୍ତି ବା ଅନ୍ କୁ ଚୁଜ୍, ରାଇଟ୍ ଆନ୍ସର। ତ ଆନ୍ସରଟି କ'ଣ ହବ ଆପଣଙ୍କର? ଅନ୍। କ'ଣ ବସିବ ଆପଣଙ୍କର? ଅନ୍ ଥର୍ସଡେ। କାହିଁକି ନା ଡେ ଆଗରେ କ'ଣ ବସେ ନା ଅନ୍ ବସେ। We have lived in this flat dash 5 years. ଦେଖ ଏଠି 5 years କ'ଣ ଲେଖା ହେଇଛି? 5 years ଦୁଇଟା, ଏଇଟା ହଉଛି କ'ଣ ନା ପିରିୟଡ଼ ଅଫ ଟାଇମ୍, ଗୋଟେ ପିରିୟଡ଼ ଅଫ ଟାଇମ୍ ନିଆହେଇଛି ନା, ପିରିୟଡ଼ ଅଫ ଟାଇମ୍ ମିନ୍ସ ଯଦି ଲେଖା ହେଇଛି 5 years, କ'ଣ ବସାଯାଇଛି ନା 5 years। ଯଦି ଥାନ୍ତା ଏଇଠି 1990ରୁ କିମ୍ବା ଆମେ କହିବା ଏମିତି ଯଦି ଥାନ୍ତା ମଣ୍ଡେ ବା ସଣ୍ଡେରୁ, ଓକେ, ଏଇସବୁ ଜିନିଷ ଥିଲେ ଆମେ କ'ଣ ବସିଥାନ୍ତେ? ସିନ୍ସ ବସିଥାନ୍ତେ। କ'ଣ ବସିଥାନ୍ତେ? ସିନ୍ସ। ଯେହେତୁ ଏଇଟା ଅଛି 5 ଇୟର୍ସ, ମନେକର ବର୍ତ୍ତମାନ ଅଛି କ'ଣ ଆମର 2022, 2022 ଅଛି, ତ ଆମେ 5 ଇୟର୍ସ କହିଲେ ଆମେ କ'ଣ ବୁଝିବା? ଆପଣଙ୍କ ଏଇଟା ବସିବ କ'ଣ ଦୁଇ ହଜାର ଆପଣ 17। ଓକେ, ଏଇ ଯୋଉ 17ରୁ 22 ଯଦି ଏଠି ଥାନ୍ତା ସିନ୍ସ 17, ସେତେବେଳେ ସିନ୍ସ ବସିଥାନ୍ତା। ଯେହେତୁ 2022 ଲେଖୁଛି ମାନେ ଏଠି କ'ଣ ବସିବ ନା ଯେଉଁ ପିଲାମାନେ ଆପଣ option C means for choose କରୁଛନ୍ତି, ରାଇଟ୍ ଆନ୍ସର। ତ କ'ଣ ବସିବ ନା ଫର୍ 5 ଇୟର୍ସ। ଠିକ ଅଛି, ନେକ୍ସଟ କରିବା, next question. This car is dash, this car is dash if you are interested in buying it. ଯଦି this car is, ଅତଏବ ଏଇ କାରଟି ଆପଣ ଦେଖନ୍ତୁ ଅପସନ ଦେଖିବା ଆଗେ ଅପସନ କରିପାରିବେ ନା କାହିଁ ଅପସନ ଅଛି ଫର୍ ସେଲ୍ ନା ଇନ୍ ସେଲ୍ ନା ଏଟ୍ ସେଲ୍ ନା ଟୁ ସେଲ୍। ଓକେ, ତ ଦେଖନ୍ତୁ ଆପଣ ଏଠି ସମ୍ପୂର୍ଣ୍ଣ ଭାବେ ଯେଉଁ ପିଲାମାନେ ଅପସନ ଏ କୁ ଚୁଜ୍ କରୁଛନ୍ତି ମିନ୍ସ ଏଠି ବସିବ ଫର୍ ସେଲ୍, କାହିଁକିନା ସେଲ୍ ଅର୍ଥ କ'ଣ ଫର୍ ବସିବ ନା। ଯଦି this car for sale, ଏଇ ଗାଡ଼ିଟି ଆଣିଛନ୍ତି ସେଲ୍ ପାଇଁ, if you are interested in buying it, ଯଦି ତୁମେ ଇଣ୍ଟରେଷ୍ଟ ଅଛ ତ ତା ନୂଆ ମଧ୍ୟ ନେଇପାରିବ ବା ଆଉ ଗୋଟେ କିଣି ମଧ୍ୟ ପାରିବ। ଓକେ, ଏଠି ଆନ୍ସରଟି କ'ଣ ହବ ନା ଫର୍ ସେଲ୍। ଯେଉଁ ପିଲାମାନେ ଆପଣ ଅପସନ ଏ କୁ ଚୁଜ୍ କରୁଛନ୍ତି ରାଇଟ୍ ଆନ୍ସର ତ ରହିବ ନା for sales. Okay, Mohit wants to cycle, Mohit wants to cycle round the world. He is really keen the idea. Okay, ତ ଏଠି କହୁଛି ମୋହିତ ଚାହୁଁଛି ସାଇକେଲ ସେ କ'ଣ କରିବ ନା ୱାର୍ଲଡକୁ ରାଉଣ୍ଡ କରିବ। ଅତଏବ he is really keen dash the idea. ଏଇ ଯୋଉ ଆଇଡିଆଟା ଆଣିଛି ଏଠି କ'ଣ, ଏଇ ଯୋଉ ଆଇଡିଆଟା ଆଣିବା ଅର୍ଥ ହେଉଛି, ଏଇ ଯୋଉ ଆଇଡିଆ ଅର୍ଥରେ ମନେ ରଖିବ ଯେତେବେଳେ ଯେ କାହାକୁ ନା ଗୋଟେ ୱାର୍ଲଡ ମିନ୍ସ ଗୋଟେ ପୃଥିବୀକୁ ସେ ଭ୍ରମଣ କରିବା ପାଇଁ ଚାହୁଁଛି। ଓକେ, ସ୍ପେସିଫିକ ଆମକୁ ଏଠି ଶୋ କରୁ ନାହିଁ, ତ ସେଥିପାଇଁ କ'ଣ ବସିବନି ଆପଣଙ୍କର ଟାଇମ୍ ମେନସନ ଏବାଉଟ୍ ବସିବ ନାହିଁ, ଏଟା ଫର୍ ବସିବନି କସ୍ମିନ କାଳେ, ୱିଥ୍ ତ ବସିବନି କାହିଁକି ୱିଥ୍ ଯଦି ଥାନ୍ତା ତା ସାଇକେଲ ୱିଥ୍ the cycle ହେଇଥାନ୍ତା ବା ବାଇ ଦ ସାଇକେଲ ବା ୱିଥ୍ the car, ହଁ ନାହିଁ ସେମିତି କିଛି। ଯଦି କ'ଣ ବସିବ ଯେଉଁ ପିଲାମାନେ ଅନ୍ ଆନ୍ସର ମାରୁଛନ୍ତି ରାଇଟ୍ ଆନ୍ସର ଏଟା କ'ଣ ହବ ନା ଅନ୍ ହବ। ଆନ୍ସରଟି କ'ଣ ହବ ନା ଅନ୍। ଅନ୍ ଅର୍ଥ ହେଉଛି ହୋଲ୍, ହୋଲ୍ ଅର୍ଥ କ'ଣ ବସେ ନା ଆପଣଙ୍କୁ ଅନ୍ ବସାଯାଏ। ଓକେ, ତ ରାଇଟ୍ ଆନ୍ସର ଆପଣଙ୍କ ଅପସନ ସି ହୋଲ୍। Okay, on. ପରବର୍ତ୍ତୀ କ୍ୱେଶ୍ଚନ ଯିବା। She lives dash Cuttack. She lives dash Cuttack. She owns a house in the river Mahanadi. Okay, she lives dash in Cuttack. ତ ଏଠି କଟକ ଅଛି, ତ ମନେ ରଖିବେ ମୁଁ କହିଥିଲି ଆପଣଙ୍କୁ କିଛି ସମୟ ପୂର୍ବରୁ କହିକି ଆସିଥିଲି ଯେତେବେଳେ ହ୍ୟୁଜ୍ ମିନ୍ସ ଲାର୍ଜ ଜାଗା ଅଛି ମାନେ କ'ଣ ବସିବ ନା ଇନ୍। ତ he lives in Cuttack, ତ କଟକ ହେଇଗଲା। Then she owns a house dash the river Mahanadi. ତ ମହାନଦୀର ତଟ ଦେଶରେ ବା ବୁଢ଼ାବଳଙ୍ଗ ମହାନଦୀ ବୈତରଣୀ ଏଠୁ ଥିଲେ କ'ଣ ବସେ ନା ଅନ୍ ବସେ। ଅର୍ଥାৎ ଅପସନଟି କ'ଣ ବସିବ ଆପଣଙ୍କ ଇନ୍, ଆପଣଙ୍କର କ'ଣ ବସିବ ନା ଇନ୍ ଆଣ୍ଡ ଅନ୍। ଓକେ, ଇନ୍ ଅନ୍ ଦେଖିବା ଅପସନ୍ କ'ଣ ଅଛି। ଯେଉଁ ପିଲା ଅପସନ୍ ଡି କୁ ରାଇଟ୍ ମାରୁଛନ୍ତି, ରାଇଟ୍ ଆନ୍ସର ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର। ତ କ'ଣ ହବ ନା in and on, in and on. ଇଏ ତ ଥିଲା ଆଜିର କ୍ଲାସ୍। ଆପଣ ଆଜିର କ୍ଲାସ୍ କେମିତି ଲାଗିଛି ମତାମତ ନିଶ୍ଚିତ ଭାବେ ମୋ କମେଣ୍ଟରେ ଲେଖିବେ। ଯଦି ଭଲ ଲାଗିଥାଏ ବୋଲି ଭାବୁଛନ୍ତି ତ ଲାଇକ୍ଟେ ଦେବେ, ଆପଣ ସାଙ୍ଗମାନଙ୍କୁ ସେୟାରଟେ କରିବେ, ସବସ୍କ୍ରାଇବ୍ ମଧ୍ୟ ପାରିବେ ତ କରିବେ। ଜୟ ଜଗନ୍ନାଥ। Thank you, thank you, thank you.